ହଉଲୋ। Hello friends, welcome back to my channel and ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। କହିବାକୁ ଗଲେ ଆଜି କୌଣସି ବ୍ଲଗ୍ ତ ହେବନି, କିନ୍ତୁ ଆଜି ଗୋଟେ ହେବ ଚ୍ୟାଲେଞ୍ଜ ଭିଡ଼ିଓ ଆଣ୍ଡ ଯେଉଁଟା ମୁଁ ଭାବିକି ରଖିଛି, କିନ୍ତୁ ସେଇଟା କେତେ ଦୂର ସକ୍ସେସ୍ ହେବ ସେଇଟା ମୁଁ ଜାଣିନି। ତ ମୁଁ ଭାବିଛି କି ଆଜି ଗୋଟେ ପଣ୍ଡା ବାବୁଙ୍କର ମୋର ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରିବି, ଯେଉଁଟା ହେବ ଏଗ୍ ଚାଉମିନର ଚ୍ୟାଲେଞ୍ଜ ଭିଡ଼ିଓ। ପଣ୍ଡା ବାବୁ ଘରେ ନାହାନ୍ତି, ସେ ଯାଇଛନ୍ତି ଅଫିସ୍ କାମରେ। ତ କାମ ସାରିକି କେତେବେଳକୁ ଆସିବେ ସେଇଟା ବି ମୋତେ ଜଣା ନାହିଁ। ତ ତା ପୂର୍ବରୁ ମୁଁ ବନେଇକି ରଖିଦେବି ଅଣ୍ଡା ଚାଉମିନ। ଆଣ୍ଡ ଆଜି ବହୁତ ଡେରି ହେଇଗଲାଣି, ଆଜି 8:30 ଆସିକି ହେଇଗଲାଣି। ଆଣ୍ଡ ମୋତେ ଏବେ କଟାକଟି ବି କରିବାର ଅଛି ଆଣ୍ଡ ଚାଉମିନ ବନେଇବାର ଅଛି। ସେଥିପାଇଁ ମୁଁ ଯାଉଛି ଲାଗିବି ପ୍ରିପାରେସନ୍ରେ। ପ୍ରିପାରେସନ୍ ଷ୍ଟାର୍ଟ କରିବା ପରେ ମୁଁ ଆପଣମାନଙ୍କ ସହିତ ଦେଖାହେବି। ତାପରେ କରିବା ଆମେ ଅଣ୍ଡା ଚାଉମିନ, ତାର ରେସିପି ବି ସେୟାର କରିବି, ତା ସହିତ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ବି ହେବ। ଓକେ, ତ ଚାଲ କରିବା। ତ ଚାଲନ୍ତୁ, ମୁଁ କହୁଛି ମୁଁ ଚାଉମିନ ପାଇଁ କ'ଣ କ'ଣ ପରିବା ଦରକାର। ତ ମୁଁ ଏଠି 2ଟା ଖଣ୍ଡେ ପିଆଜ ନେଇଯାଇଛି, ଅଳ୍ପ ରସୁଣ, ଅଳ୍ପ ଅଦା ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ। ତ ଏଠି ମୁଁ ଗୋଟେ ଗାଜର, ଗୋଟେ କ୍ୟାପ୍ସିକମ୍, ଗୋଟେ ଟମାଟୋ ଆଉ ଫାଳେ ବନ୍ଧାକୋବି ନେଇଯିବି। ତ ଏବେ ଚାଉମିନ ସିଝେଇବା। ପାଣି ଦେଲି, ଲୁଣ, ଅଳ୍ପ ତେଲ, ଚାଉମିନ ପକାଇଦେଲି ଆଣ୍ଡ ସୋୟାବଡ଼ି ବି ଅଳ୍ପ ପକାଇକି ତାକୁ ସିଝେଇ। ନାଇଁ ତାତାପନ, ତୁ ସବୁବେଳେ ଏମିତି କାହିଁ ହେଉଛୁ? ଛାଡ଼ିଦିଅ ତାକୁ, ଏଇଠି ଥାଉ, ଲାଗି ନାହିଁ ସୁନା ପୁଅ, ଗୁଡ୍ ବୟ। କ'ଣ କ'ଣ କ'ଣ? Thank you କହି ଦେଖ, thank you. ତୋତେ ମନା କଲି, ମ୍ୟାଡ଼ାମ, ଯା ବାହାର ଆମ ଘରୁ, ଲାଗି ନାହିଁ। ହଉଲୋ ଗଉ, ମୁଁ କାହିଁ ଯିବା? ତୁ go, you go, you go, you go. ବାବା, ବାବା, you go. Open the door. Get out. Out. ତ ମୋ ଉପରେ ତ ଦୁଷ୍ଟାମି ସେମିତି ଚାଲିଥିବ। ଚାଲନ୍ତୁ ବଢ଼ିବା ରେସିପି ଆଡ଼କୁ। ତ ମୁଁ ଏଠି ସବୁ ପରିବାକୁ ଲମ୍ବା ଲମ୍ବା କରି କାଟି ଦେଇଛି, ଅଦା ରସୁଣକୁ ବି ଚୁନା କରି କାଟି ଦେଇଛି। ଏବେ ସେ କରେଇ ଦେବା ତେଲ, ତେଲରେ ପକାଇଦେବା ଅଦା ରସୁଣ ଚପ୍ କରିଥିବା। ତ ଆପଣ କଞ୍ଚା ଲଙ୍କା ବି ନେଇପାରିବେ। ତ ଅଦା ରସୁଣ ଟିକେ ଭାଜିଗଲା ପରେ ସେଥିରେ ମୁଁ ପକାଇଲି ଗାଜର। ଯେହେତୁ ଗାଜର ଭାଜି ହେବାକୁ ବା ସିଝିବାକୁ ଟିକେ ଟାଇମ୍ ଲାଗେ, ତ ସେଥିରେ ଆମେ ପକାଇଦେଲେ ଏବେ ପିଆଜ। ପିଆଜକୁ ଟିକେ ଭାଜିଦେଲା ପରେ ସେଥିରେ ଆମେ ପକାଇଦେଲେ ଟମାଟୋ। ଟମାଟୋ ଟିକେ ଭାଜିଦେଲା ପରେ ସେଥିରେ ଆମେ ପକାଇଦେଲେ କ୍ୟାପ୍ସିକମ୍ ଆଣ୍ଡ କୋବି। ତ ମୋ ପାଖେ ଥିଲା ଆପଲ୍ ସାଇଡ଼୍ ଭିନେଗର, ମୋ ପାଖେ ଖାଲି ଭିନେଗର ନଥିଲା, ନର୍ମାଲ୍ ଭିନେଗର ନଥିଲା। ଆପଣ ଚାହିଁଲେ ଲେମ୍ବୁ ରସ ବି ନେଇପାରିବେ। ତ ମୁଁ ଏଠି ସୋୟାବଡ଼ିକି ବି ଭଲସେ ତା ଦେହରେ କାଟି କୁଟିକି ପକାଇ ଦେଇଛି। ଏବେ ଟେଷ୍ଟ ପାଇଁ ମୁଁ ନେଲି ମସଲା ଗୁଣ୍ଡ, ଯେମିତି କରି ପାଉଡ଼ର, ଚିକେନ୍ ମସଲା, ଯାହା ମୋ ପାଖେ ଆଭେଲେବଲ୍ ଥିଲା। ଆପଣ ଚାହିଁଲେ ଗରମ ମସଲା ବି ନେଇପାରିବେ। ତ ମୁଁ ଏଠି ସୋୟା ସସ୍, ଚିଲି ସସ୍ ଆବଶ୍ୟକତା ଅନୁଯାୟୀ ଦେଇଦେଲି, ଟମାଟୋ ସସ୍, ଚିଲି ସସ୍। ତ ଆପଣ ସୋୟା ସସ୍ ବି ନେଇପାରିବେ। ତ ଏବେ ଚାଉମିନକି ପକାଇ ଦେଇକି ମୁଁ ତାକୁ ଭଲସେ ଗୋଳେଇ ଦେଲି। ଆଣ୍ଡ ଚାଉମିନ ନା ଯେହେତୁ ଲମ୍ବା ଲମ୍ବା, ତାକୁ ଭଲସେ ମିକ୍ସ ହୁଏନି। ତ ମୁଁ ଗୋଟେ ଷ୍ଟ୍ରିଟ୍ ସାଇଜ୍ ଶିଖିଛି କି ତାକୁ ଭଲସେ କଟ୍ ଲଗେଇଦେଲେ ସେ ଭଲସେ ଆରାମସେ ମିକ୍ସ ହେଇଯାଏ, ଛୋଟ ହେଇଯାଏ। ତ ଇଏ ବି ମିକ୍ସ ହେଇଗଲା। କେତେ ସୁନ୍ଦରିଆ ସୁନ୍ଦରିଆ ଅଣ୍ଡା, ବହୁତ ହି ବଡ଼ ବଡ଼ ଅଣ୍ଡା। ତ ଏଇଥିରୁ ମୁଁ ଚାରିଟା ଅଣ୍ଡା ଏବେ ଫଟେଇକି ତାକୁ ଭୁଜିଆ ବନେଇଦେବି। କିଛି ନାହିଁ, କେବଳ ଲୁଣ ହଳଦୀ ପକେଇବି, ଆଉ କିଛି ବି ନାହିଁ। ଏଗ୍ ଚାଉମିନ ରେଡ଼ି। ତ ବୋଉଙ୍କୁ ଆଗ ଦେଇଦେବା। ତ ହ୍ୟାଲୋ ସାଙ୍ଗମାନେ, ତ ଆମେ ପୁରା ରେଡ଼ି ହେଇକି ଆସିଯାଇଛୁ। ଆମ ଆଗରେ ଆମ ଚାଉମିନ ସବୁ ଥୁଆ ହେଇଛି, ଆଉ ଏବେ ବାସ୍ ଖାଇବା। ତ ମୁଁ ଆଗ ମୋ ଚୁଟି ଫୁଟି ବାନ୍ଧି ଦିଏ, ପୁରା ରେଡ଼ି ହେଇକି ଯେମିତି ମୋ ଚୁଟି ମୋତେ ଅଡ଼ୁଆ। ତ ଶୁଣ ପଣ୍ଡା, ରୁଲ୍ ହେଲା, ରୁଲ୍ ହେଲା କି 5 ମିନିଟ୍ ଟାଇମ୍ ଭିତରେ, ଠିକ୍ ଅଛି, ଖାଇବାର ଅଛି ତମକୁ, ହେଲା। ମାନେ ଯିଏ 5 ମିନିଟ୍ ଭିତରେ ସବୁଠୁ ଅଧିକ ଶେଷ ବା ପୁରା ଶେଷ କରିଦେଲା, ସେ ଜିତିବ, ଠିକ୍ ଅଛି? ହଁ, ତ ରେଡ଼ି, ଷ୍ଟାର୍ଟ। ମୋତେ ଆଜି ଟିକେ ଅଧିକ ହେଇଯାଇଛି।
ସ୍ୱାଦ ନେଇ ଖାଇବାର ଅଛି, ସ୍ୱାଦ କମ୍ପିଟିସନ କେମିତି ହବ?
ଆଉ ଗୋଟେ କଥା ମୁଁ କହି କହି କହିଦେଉଛି, ଆଉ ଯିଏ ହାରିବ ତା ପାଇଁ ପନିଶମେଣ୍ଟ ଅଛି।
ମୁଁ ପାଣି ପିଇବିନି।
ଅଧିକ ହେଇଯାଇଛି। ପାଣି, ପାଣି ଦରକାର। ବୋଉଲୋ, ମୋ ଦ୍ୱାରା ହବନି ଭାଇ। ଦରକାର ନାହିଁ, ଆସ୍ତେ ଆସ୍ତେ ଖାଉନ, 5 ମିନିଟ୍ ପାଇଁ ଟାଇମ୍ ଅଛି। ଆସ୍ତେ ଖା। ସ୍ତ୍ରୀଟା ଏତେ ସ୍ନେହରେ ବନେଇଛି, ଏତେ ଭଲ ପାଇବା ପ୍ରେମର ସହିତ ବନେଇଛି। ଆସ୍ତେ ଆସ୍ତେ ଟେଷ୍ଟ ନେଇକି ଖା, ଟେଷ୍ଟ ନେଇକି ଖା। ଆସ୍ତେ ଆସ୍ତେ ଆସ୍ତେ। ଏ ଚାମଚ କାଇଁ ମୁଁ ଆଣିଥିଲି? ନା ନା, ହାତରେ ଖାଇଦବନି, ଚାମଚରେ ଖା, ଚାମଚରେ ଖା। ନା ନା, ଏଇଟା ହବନି। 2 ମିନିଟ୍ ହେଇଗଲାଣି, 2 ମିନିଟ୍।
ପଣ୍ଡାଙ୍କର ସରିଗଲା।
ଖାଉନି, ଆସ୍ତେ ଆସ୍ତେ ଖା। ଖାତା। ନାଇଁ, ଆସ୍ତେ ଖା। ମୋର ତ ମାନେ ଅଧା ବି ହେଇନି। ନାଇଁ, ମୋର ଅଧିକ ଆସିଯାଇଛି, ମୁଁ ଖାଇପାରୁନି।
ମରିଯିବି।
3 ମିନିଟ୍ ଭିତରେ ସାରିଦେଲା। ମୁଁ ତ 5 ମିନିଟ୍ କରିଦେଲି, 5 ମିନିଟ୍ କରିଦେଲି। ରାକ୍ଷସ ଭଳିଆ ଖାଉଛନ୍ତି। ପାଣି ଦରକାର, ପାଣି ଗଲା। ପଣ୍ଡାଙ୍କ ପ୍ଲେଟ୍ 3 ମିନିଟ୍ରେ ସଫା, 3.5 ମିନିଟ୍ରେ। ଆଉ ଖାଇକି ଲାଭ, ମୁଁ ମୋ ସ୍ୱାଦ ନେଇକି ଖାଉଛି। ତ ପଣ୍ଡା ଜିତିଗଲେ। ଏବେ ମୋତେ କ'ଣ ପନିଶମେଣ୍ଟ ମିଳିବ ମୁଁ ଜାଣିନି, ସେଟା ପଣ୍ଡା ଆସିଲେ କହିବେ। ମୁଁ ଖାଇବା ମୁଁ ଏଇଠି ଷ୍ଟପ୍ କରୁଛି। ତ ମୋର 4 ମିନିଟ୍ ହେଇଗଲାଣି, ତଥାପି ସରିନି। ମୋତେ କାହିଁ ଲାଗୁନି 5 ମିନିଟ୍ ଭିତରେ ସରିବ ବି।
ନିଅ ପାଣି ନିଅ। ହେଲ୍ପ କରିବି ନା କଣ?
ଯାହା ହଉ।
ହେଲ୍ପ କରିବି ନା କଣ?
ପଣ୍ଡାକୁ ହେଲ୍ପ କରୁଛନ୍ତି, କାରଣ ତାଙ୍କ ଡର ପୁରିନି। ଖାଇଦିଅ। ଯାଉ, ଏମିତି ପତି ପରମେଶ୍ୱର ମୋ ପାଇଁ ପାଣି ନେଇକି ଆସିଛନ୍ତି। ପିଅ ପିଅ, ଏବେ ତ ପିଇ ପାରିବ, କାରଣ ମୁଁ ଜିତି ସାରିଛି। ସେ ସେଇଆ କହୁଛନ୍ତି। ଓଃ ବାପରେ, ସତରେ ପାଣିଟା ଥିଲେ ମୁଁ ଖାଇ ଦେଇଥାନ୍ତି। ମନେ ନାହିଁ ଆଉ ପାଣି କଥା। ପ୍ରଥମ ଚ୍ୟାଲେଞ୍ଜ ନା, ସେଥିପାଇଁ। ତମେ ତ ଏମିତି କେତେ ଚ୍ୟାଲେଞ୍ଜ କରିଥିବ।
କିଲେ ଚିକେନ ଖାଇଦେବି।
ସତରେ ରାକ୍ଷସ କୂଳରେ ଜାତ ଆଉ। ଏ ପ୍ରଥମ ରାକ୍ଷସ, ରାକ୍ଷସ ସାଙ୍ଗେ କମ୍ପିଟିସନ କଲେ ମୋର କ'ଣ ଅବସ୍ଥା ହବ? ଦେଖାଯାଉଛି ସିନା ଏଡ଼େ ବଡ଼ ହାତୀ, ମୋର ନୁହଁ, ମୋ ଦ୍ୱାରା ହବନି ଏଗୁଡ଼ା। ଭଲ ଲାଗୁନି ଚାଉମିନ। ଫାଇନାଲି ପଣ୍ଡା ବାବୁ ହେଇଗଲେ ୱିନର। ଆମ ଟାଇମ୍ ଚାଲିଛି, ଟାଇମ୍ ଚାଲିଛି, ବସ୍ ଚାଲିଛି।
6 ମିନିଟ୍ ହେଇଗଲା, ତମେ ଖାଇପାରିବନି।
6 ମିନିଟ୍ ହେଇଗଲା ପଛେ ମୁଁ ଖାଇପାରିଲିନି। ପଣ୍ଡା ହେଲ୍ପ କରିକି ବି ମୁଁ ଖାଇପାରିଲିନି। ଠିକ୍ ଅଛି, ନେକ୍ସଟ ବାରି ମୁଁ ବଦଲା ନେବି, ନିହାତି ଭାବରେ ନେବି। ମୁଁ ସିରିୟସଲି ଭାବିଥିଲି, ମୁଁ କହିଲି ମୁଁ ଆଗୁଆ ଖାଇଦେବି, ଇଏ ଖାଇପାରିବେନି। ମୁଁ ଜାଣିଛି ଇଏ ଜଲ୍ଦି ଜଲ୍ଦି ଖାଇଦିଅନ୍ତି, ମୁଁ ଟିକେ ଡେରି କରେ, ମୁଁ ଖାଇପାରେନି।
ହାରିଗଲା।
ମୋତେ ଲାଗିଲା ବୋଧେ ମୋ କନଫିଡେଣ୍ଟଟା ମୋର ଓଭର କନଫିଡେଣ୍ଟ ହେଇଗଲା।
ହାରିଗଲା, ରୋଲ କରୁଛନ୍ତି ନା?
ହଁ, ଏକୁଟିଆ ଗୁଡ଼ା ବାହାରିଲାଣି। ନା ନା, ରୋଲ, ମୁଁ ସିରିୟସଲି ଭାବିଲି ମୁଁ ତମଠୁ ଆଗୁଆ ଖାଇଦେବି। ହଁ। ମୁଁ କହିଲି ହଁ, ମୁଁ ଖାଇଦେବି। ଆକ୍ଚୁଆଲି କନଫିଡେଣ୍ଟଟା ଓଭର କନଫିଡେଣ୍ଟ ହେଇଗଲା ମୋର। କାਹਾਂ ବାପ କାਹਾਂ ବେଟା, ଏମିତିଆ କଥା ହେଇଗଲା। ମାନେ ପଣ୍ଡାବାବୁ ତାଙ୍କ ଜମାନାର, ଜମାନା କ'ଣ, ସେ କ'ଣ ବୁଢ଼ା ହେଇଗଲେଣି? ଦରବୁଢ଼ା ତ ହେଇ ହିଁ ଗଲେଣି। ତ ତାଙ୍କ ଜମାନାର ପଣ୍ଡା ବାବୁ ହେଲେ କ'ଣ ଫୁଡ what food winner.
ଖାଇବା ୱିନର ଯାହା ବି ବୁଝିପାରିବେ, ଠିକ୍ ଅଛି। ମୁଁ କେତେଟା ଶୁଣିଛି ତାଙ୍କ ଇନସିଡେଣ୍ଟ, ଏମିତି ଖାଇବା କମ୍ପିଟିସନ୍ ହୁଏ ଆଣ୍ଡ ସେ ଖାଇଦିଅନ୍ତି। ବଟ୍ ତଥାପି ମୁଁ କାହିଁ ଏମିତି କନଫିଡେନ୍ସ ଦେଖେଇଲି?
ଆମେ ଗୋଟେ ଆମେ ଗୋଟେ ହୋଟେଲରେ ବସି
ଠିକ୍ ଅଛି। ଆରେ ଖାଇଲୁନି? ମୁଁ ଆଉ ସିରିୟସଲି ଖାଇପାରିବିନି।
ଖାଇବି, ଖାଇଦିଅ।
କ'ଣ ଏଇନା କହୁଥିଲ ମୋତେ ପାଇବନି, ଏଇନା ପୁଣି କ'ଣ ହେଲା? ଆସ ଆସ, ଏଠିକି ଆସ। ସେଠି ବସି ଓହୋ ଖାଇବା ପରେ ଆଙ୍କ ହେକୁଡ଼ି ମତେ ଭାରି ରାଗ ମାଡ଼େ।
ଖାନଦାନ ଏଗୁଡ଼ି।
ସିରିୟସଲି, ଏଠିକି ଆସ, ବସ। ଆଙ୍କ ହେକୁଡ଼ିର ଷ୍ଟୋରି ଯଦି କହିବି ଏନେ ଭିଡ଼ିଓ କେତେ ଲମ୍ବା ହେବ ତାର ମାନେ ନାହିଁ। ଆପଣ ମାନେ ଯେଉଁମାନେ ପ୍ରଥମ ଥର ଶ୍ୱଶୁର ଘରକୁ ଯାଇଛନ୍ତି, ସେଠି ଶାଶୁ ଶ୍ୱଶୁର ଶଳା ଯାହା ବି ତାଙ୍କ ସାମ୍ନାରେ ଏମିତି ବଳଦ ଭଳିଆ ହେକୁଡ଼ି ମାରିଛନ୍ତି, ଏମିତି ଯୋଉ ବମ୍ ବ୍ଲାଷ୍ଟ କଲା ଭଳିଆ ପାଡ଼ିଛନ୍ତି, ଇଏ ସେଇ କାମ କରିଛନ୍ତି ପ୍ରଥମ ଥର।
ତାଙ୍କ ସାମ୍ନାରେ
ମୁଁ କହିବାରେ ଇଏ କ'ଣ, ତମେ ପ୍ରଥମ ଥର ପ୍ରଥମ ଜ୍ୱାଇଁ, ତମେ ଗୋଟେ ଲାଜ ସରମ ନାହିଁ ନା କ'ଣ ହେଲା ସେଥିରୁ? ମତେ ଏଇ କଥା କହିଛନ୍ତି।
ସତ ସତ।
ବସ, ପନିଶମେଣ୍ଟ କଥା ହବା। ଜଲ୍ଦି ଜଲ୍ଦି ଭିଡ଼ିଓ ସାରିବା, ଜଲ୍ଦି ଆସ, ଡେରି ହେଲାଣି।
ତମେ ଖାଉନ, ମୁଁ ଏଠି ବଇଛି।
ମୁଁ ସିରିୟସଲି ନା ନାଇଁ।
ମୁଁ ବଇଛି ବା।
ଡେରି ହେଲାଣି ପୁରା।
ବଇଛି ତମ ପାଖରେ।
ସାରିଦବା, ଖାଇଦବା ତାପରେ। ମୋର ଖାଇକି ବି ଲାଭ କଣ, ନ ଖାଇକି ବି ଲାଭ କଣ ଯେ? ଆସୁନ।
କହୁନ, ମୁଁ ଏଠି ବଇଛି ବା ତମ ପାଖରେ।
ତମକୁ ସ୍କ୍ରିନରେ ଦେଖିବାର ଅଛି, ଲୋକ ଦେଖିବେ ତମକୁ। ନହେଲେ କହିବେ କିଏ ସେ ପାଗଳ ଭଳିଆ ବକୁଛି ପଛ ଆଡୁ। ଆରେ ଏଇଠି ବସିବାର ଥିଲା ନା, ତଳେ ବସିବ। ତମ ମୁହଁ ଦେଖାଯାଉନି, ଦେଖ। ତମ ତଥାପି ଦେଖାଯିବନି, ତଥାପି ଦେଖାଯିବନି। ଆରେ ଇଏ କ'ଣ ୟାର, ତମ ଭେଷଟା ମୁହଁକୁ କିଏ ଦେଖିବାକୁ ଚାହାନ୍ତିନି।
ହେଲା।
ଆସୁନ।
ମୁଁ ଏଠି ବଇଛି ବା।
ତ ନା, ତମକୁ ମୁଁ ପନିଶମେଣ୍ଟ କଥା କହିବି ପରା, ତମେ ବସୁନ ଏଠି।
ବଇଛି ବା, ବଇଛି ବା। ସେଠି ବସିବା କଣ?
ଦେଖ, ସେଠି ପୁଅ ଉଠିଯିବ।
ମୁଁ ସେ ମେଡ଼ିସିନ କାଟିଗଲେ ମୁଁ ସେ ତଳେ ବସିବି। ମୁଁ ଗୋଡ଼ କଣ?
ଆଉ କେମିତି କହିବ ତମେ?
ବାଧା ପ୍ରବଳ।
ଚାଲ, ମୁଁ ଖାଇକି କଥା ହେବି ତାହେଲେ। ବାଧା ପ୍ରବଳ, ମାଟି ଟେକିକି ଆସୁଛନ୍ତି ତ, ପଥର ହାଣିକି ଆସୁଛନ୍ତି ତ, ସେଥିପାଇଁ ବାଧା ପ୍ରବଳ। ମଜୁରିଆ ଲୋକ ନା।
ଜାଣିପାରୁନା ଆପଣ।
ପେଟ ଖଟିବାକୁ ଯାଉଛନ୍ତି। କାମଟା ହେଲା ଏମିତି। ଖାଇଲା ବେଳେ ହାତ କାଇଁ ଧରିଲେନି ତ? କାମଟା ତ ଏମିତି। ସେତେବେଳେ ବାଧା ଲାଗିଲାନି ନା? ମନ କହିଲାନି ଟିକେ ସ୍ତ୍ରୀଟାକୁ ଜିତେଇ ଦବ ବୋଲିକା। ଛି, କେତେ ସେମିତି କେ। ହଉ, ତାକୁ ବନ୍ଦ କର। ପଣ୍ଡା ତ ବିଜନେସ୍ ହେଇଗଲେ, ମୋର କ'ଣ ହେଇଯାଉଛି। ତ ସାଙ୍ଗମାନେ, ରାତି ଆସିକି ହେଇଗଲାଣି 1। ତ ଆମେ ପଣ୍ଡା ମୋର ଭାରି ଭିଡ଼ା ଉଟରା ଭିଡ଼ା ଉଟରା ହେଇ ହେଇକି ପଣ୍ଡା ବାବୁ ଲାଷ୍ଟକୁ କହିଲେ କି ନାଇଁ, ମୋର କିଛି ପନିସମେଣ୍ଟ ଦେବାର ନାହିଁ, କାହିଁକି ନା ତମର ଟିକେ ଅଧିକ ହେଇଯାଇଥିଲା, ଯେଉଁଟା ଜଣାପଡ଼ିଲାନି। ଆଣ୍ଡ ସେ ରିଏଲାଇଜ୍ କଲେ ଯେ ନାଇଁ, ମୋର ଅଧିକ ହେଇଯାଇଥିଲା। ଆଉ ଟିକେ ସ୍ତ୍ରୀ ଉପରେ ଦରଦ ଖାଇକି, ତରସ ଖାଇକି ଯାହା ବି ସେ ମନା କଲେ ପନିସମେଣ୍ଟ ଦେବାକୁ। କିନ୍ତୁ ନେକ୍ସଟ ଟାଇମ୍ ମୁଁ ଯଦି ଜିତିବି ନା, ତାକୁ ନିହାତି ବି ପନିସମେଣ୍ଟ ଦେବି। ମୁଁ ତ ବହୁତ ଗୋଟେ ଭାବିକି ରଖିଥିଲି, ମୋ ବେଳା ଖରାପ ଯେ ମୁଁ ଜିତି ପାରିଲିନି। ହଉ, ସେ ଯାହା ବି ହଉ, ତ ଆଜିର ଚ୍ୟାଲେଞ୍ଜ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଆମର ଏଇଟା ଫାର୍ଷ୍ଟ ଚ୍ୟାଲେଞ୍ଜ ଭିଡ଼ିଓ। ତ ଆପଣଙ୍କୁ ଯଦି ଭଲ ଲାଗିବ, ଆପଣମାନେ ନିହାତି କମେଣ୍ଟ ସେକ୍ସନ୍ କହିବେ। ଆଗକୁ ଏମିତି ଆହୁରି ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରିବି। ମୁଁ କ'ଣ, ଆମେ ଆଣିବାକୁ ଚେଷ୍ଟା କରିବୁ। ଆଉ ତ ନିହାତି ଭାବେ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଏଥର ତ ପନିସମେଣ୍ଟ ହେଲାନି, କିନ୍ତୁ ଆରଥରକୁ ନିହାତି ଭାବେ ପନିସମେଣ୍ଟ ଲାଗୁ ହେବ। ଆଣ୍ଡ ମୁଁ ଆଗୁଆ କହିଦେଇଥିବି ପଣ୍ଡାବାବୁଙ୍କୁ, ସେ ଆଗୁଆ କିଛି ଭାବିକି ରଖିଥିବେ। ତ ଏହା ହେଲା କଥା। ତ ଯଦି ଭିଡ଼ିଓ ପସନ୍ଦ ଆସିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନେବେ, ଯେମିତି ସବୁ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଉ ଯାହା ବି ଭଲ ଲାଗିଲା, ଖରାପ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏମିତି ଭିଡ଼ିଓ ମୁଁ ଆଗକୁ ନିହାତି ଭାବେ ଆହୁରି ଆଣିବି। ତ ଏବେ ପାଇଁ ଏତିକି। Good night and take care. ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।